ପ୍ରଣାମ। କବିତାର ଶୀର୍ଷକ ଫେରିବ ଶରତ। ରଚନା କରିଛନ୍ତି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର, ଅଧ୍ୟକ୍ଷ, ଡିକେନ୍ କଲେଜ, ଏରଞ୍ଜ। ଦେଖୁ ଦେଖୁ ଶରତର କାଳ ସରିଗଲା, ମା ଏଠି ପୃଥିବୀରୁ ବିଦାୟ ତ ନେଲା। ମା ଥିଲା ବୋଲି ଲାଗୁଥିଲା ତ ଗହଳି, ସିଏ ଗଲା ପରେ ଲାଗେ ନିଛାଟିଆ ଖାଲି, ଆହା ନିଛାଟିଆ ଖାଲି। ନିର୍ମଳ ଆକାଶ ଟିକେ କୁହୁଡ଼ିଆ ହେବ, ଚାନ୍ଦର ଆଲୋକ ଆଉ ସ୍ପଷ୍ଟ ନ ଦିଶିବ। ଧୀରେ ଧୀରେ ହେମନ୍ତଟା କାୟା ବିସ୍ତାରିବ, ଘାସର ଗାଲିଚା ପରେ ଶିଶିର ଲାଗିବ, ଆହା ଶିଶିର ଲାଗିବ। ହେମନ୍ତରେ ଲୋକମାନେ ଝୁରିବେ ଶରତ, 4 ମାସ ବରଷାଟା ଯିବଟି ତ୍ୱରିତ। ଆଶ୍ଵିନଟା ଗଲା ପରେ ଆସିବ କାର୍ତ୍ତିକ, ଧର୍ମ ମାସେ ଲୋକମାନେ ହୋଇବେ ନିର୍ଭୀକ, ଆହା ହୋଇବେ ନିର୍ଭୀକ। ଧର୍ମ କାର୍ଯ୍ୟ କରିବାକୁ ଲାଳସା ବଢ଼ଇ, ପୁଣ୍ୟ ଅରଜିବେ ଡାକି ଦାମୋଦର ରାଇ। କୁମାର ପୂର୍ଣ୍ଣିମା ଠାରୁ ତାହାଙ୍କୁ ପୂଜିବେ, ଗଜ ବାହନରେ ଆସି ସିଏ ଉଭା ହେବେ, ଆହା ସିଏ ଉଭା ହେବେ। ଲକ୍ଷ୍ମୀ ଆସିବେ ତ ପୁଣି ଗଜ ବାହନରେ, ଧନ ଧାନ୍ୟ ପୁରାଇବେ ପ୍ରତିଟି ଗୃହରେ। ଯେଉଁ ଲୋକ ଡାକଇ ତ ଗଜଲକ୍ଷ୍ମୀ ମାତା, ଦୁଃଖ ତାର ଦୂର ହେବ ନ ଜାଣି ତ୍ୱରିତା, ଆହା ନ ଜାଣି ତ୍ୱରିତା। ଚାହୁଁ ଚାହୁଁ ଆସିଯିବ ଦୀପାବଳି ପର୍ବ, କାଳୀ ମାତାଙ୍କର ସେଠି ହୁଏ ଆବିର୍ଭାବ। ଲହ ଲହ ଜିଭ କାଢ଼ି ମା ତ ଆସିବେ, ସବୁ ଦୁଷ୍ଟ ଶକ୍ତି ପୁଣି ସଂସାରୁ ନାଶିବେ, ଆହା ସଂସାରୁ ନାଶିବେ। ବେଳେ ବେଳେ କାର୍ତ୍ତିକରେ ବତାସ ଆସଇ, କପଟି ମେଘଟା ତାର ରୂପକୁ ଦେଖାଇ। ଚାଷୀ ପୁଅ ଶରତରେ କେତେ ଡାକିଥିଲା, ନିରାଶ କରିକି ତାକୁ ଉଭେଇ ସେ ଗଲା, ଆହା ଉଭେଇ ସେ ଗଲା। ଗୁହାରି କରୁଛି ଟିକେ ଶୁଣ ଦାମୋଦର, ଚାଷୀ ପୁଅ ସଂସାରକୁ ଯୋଗାଇ ଆହାର। ପବିତ୍ର ମାସରେ ପୂଜା କରନ୍ତି ତ ଲୋକେ, ଦୁଃଖ ଟିକେ ଦୂର ହେଉ ସଭିଙ୍କର ଥୋକେ, ଆହା ସଭିଙ୍କର ଥୋକେ। ଋତୁ ବଦଳିବା ଏଠି ପ୍ରକୃତି ନିୟମ, ବରଷା କି ଶୀତ ବା ହେଉ ବା ଗରମ। ଶରତଟା ଗଲା ପରେ ହେମନ୍ତ ଆସିଲା, ହେମନ୍ତର ବାଟ କେବେ ଶୀତ ଓଗାଳିଲା, ଆହା ଶୀତ ଓଗାଳିଲା। 12 ମାସେ 13 ପର୍ବ ପାଳନ୍ତି ତ ଲୋକେ, ଭୋଦେଇ ଫୁଲକୁ ପୁଣି ଚାହିଁଥା ବରଷେ। କାହା ଭାଗ୍ୟେ ଅଛି ଏଠି ଶରତର ଜହ୍ନ, ମାଙ୍କୁ ଦେଖିବ ସିଏ ଆଗାମୀର ସନ, ଆହା ଆଗାମୀର ସନ। ହେମନ୍ତର ପରେ ପୁଣି ଶୀତ ଯେ ବସନ୍ତ, ଦାରୁଣ ନିଦାଘ ସହ ବରଷାର ସ୍ରୋତ। ଧାରା ଶ୍ରାବଣରେ ଶରତ ଯେ ଆସଇ, ଶରତ ଯିବାଟା ଦୁଃଖ ପାଶୋରି ତ ଯାଇ, ଆହା ପାଶୋରି ତ ଯାଇ। ଫୁଲେ ଫୁଲେ ବିଚାରାଟା ମାଙ୍କୁ ଦେଖିଲା, ଭାଗ୍ୟବାନ ବୋଲି ସିଏ ନିଜକୁ ମଣିଲା। ଫୁଲେ ଫୁଲେ ବିଚରାଟା ମାଙ୍କୁ ଦେଖିଲା, ଭାଗ୍ୟବାନ ବୋଲି ସିଏ ନିଜକୁ ମଣିଲା, ଆହା ନିଜକୁ ମଣିଲା।